ନମସ୍କାର, ଟିଏନ୍ଏସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ବଡ଼ପଶି ଗ୍ରାମରେ ଅଙ୍ଗନୱାଡି କେନ୍ଦ୍ର ପାଇଁ ସିଡିପିଓଙ୍କୁ ଦାବିପତ୍ର। ନମସ୍କାର, ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ବଡ଼ପଶି ଗ୍ରାମରେ ନୂତନ ଅଙ୍ଗନୱାଡି କେନ୍ଦ୍ର କରିବା ପାଇଁ ଗ୍ରାମର ମହିଳାମାନେ ସିଡିପିଓଙ୍କୁ କାର୍ଯ୍ୟାଳୟରେ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ବଡ଼ପଶି ଗ୍ରାମରେ ପ୍ରାୟ 250 ପରିବାର ବସବାସ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ଅଙ୍ଗନୱାଡି କେନ୍ଦ୍ରଟିଏ ନାହିଁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଶୁଣୁନଥିବାରୁ ଗତକାଲି ଗ୍ରାମର ଶତାଧିକ ମହିଳା ଅଫିସକୁ ଆସି ସିଡିପିଓଙ୍କୁ ଲିଖିତ ଦାବିପତ୍ର ଦେଇଛନ୍ତି। ଗାଁରେ 50ରୁ ଉର୍ଦ୍ଧ୍ୱ ଶିଶୁ ଥିବା କହିଛନ୍ତି ଗ୍ରାମବାସୀ। ସମନ୍ୱିତ ଶିଶୁ ବିକାଶ ଯୋଜନା ମାଧ୍ୟମରେ ଏହି ଗ୍ରାମକୁ 3 କିଲୋମିଟର ଦୂରରେ ଥିବା କୁଚେଇକୁଦାର ଗ୍ରାମର ଅଙ୍ଗନୱାଡି କେନ୍ଦ୍ର ସହିତ ସଂଯୋଗ କରାଯାଇଛି। ଗ୍ରାମରୁ 3 କିଲୋମିଟର ଦୂର ଜଙ୍ଗଲ ରାସ୍ତା ଅତିକ୍ରମ କରି ପ୍ରତିଦିନ ମାଆମାନେ ନିଜ ନିଜ ଶିଶୁମାନଙ୍କୁ ନେଇ କେନ୍ଦ୍ରରେ ଛାଡ଼ିବାକୁ ରାଜି ନୁହନ୍ତି। ମହିଳାମାନଙ୍କ ଦାବି ପରେ ବର୍ତ୍ତମାନ କୁଚେଇକୁଦର ଅଙ୍ଗନୱାଡି କେନ୍ଦ୍ରରୁ ରନ୍ଧା ଖାଦ୍ୟ ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା ଗ୍ରାମର ଶିଶୁମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଇଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଠାକୁରମୁଣ୍ଡାରୁ ବ୍ରହ୍ମାନନ୍ଦ ଦେହୁରୀଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ପରିଚୟ?
ଗ୍ରାମ ବଡ଼ପଶି, ଖଡ଼ବନ୍ଦ ପଞ୍ଚାୟତ, ଚନ୍ଦ୍ରିକା ମହନ୍ତ।
ଆଚ୍ଛା, କ'ଣ କହିବେ, ଆଜି ଅଙ୍ଗନୱାଡ଼ି ଆଇସିଡିଏସ୍କୁ ଆସିଥିଲେ?
ଆମର ଅଙ୍ଗନବାଡ଼ି ଗାଁରେ ନାହିଁ, 250ରୁ ଘର ଅଛି।
କେତେ ଛୁଆ ଅଛନ୍ତି?
ଛୁଆ 50 ହେଇଯିବେ।
ଆଚ୍ଛା, ଏ ବାବଦରେ ଆଗରୁ କାହାକୁ ଜଣା ହେଇଥିଲା?
ଆଗରୁ କୁହା ହେଇଥିଲା, ସିଡିପିଓ ବି ଆମ ଗାଁକୁ ଯାଇଥିଲେ, ଖାଲି ପ୍ରତିଶ୍ରୁତି ଦେଇଥିଲେ ଯେ ହଁ ହବ, ହେଲେ ଆଜି ପର୍ଯ୍ୟନ୍ତରୁ କିଛି ହେଇନାହିଁ। ସେଥିପାଇଁ ଆମେ ଆଉ ଥରେ ଆସିଛୁ। ଆଉ ଆଜି କହିଲେ ମୁଁ ଯିବି ଦିନେ, ଶୁକ୍ରବାର ଦିନ ଯିବି, ମିଟିଂ କରିବା, ଆଗେ ଛୁଆମାନଙ୍କର ଖାଦ୍ୟ ଦିଆଯିବ, ତାପରେ ଅଙ୍ଗନବାଡ଼ି ଘର ବ୍ୟବସ୍ଥା କରାଯିବ ଆଉ।
ଆଜି କ'ଣ କହିଲେ?
ଗ୍ରାମ ବଡ଼ପଶି।
କ'ଣ କହିବେ, ଆଜି ଆଇସିଡିଏସ୍ ଅଫିସ୍ ଆସିଥିଲେ, କୋଉଥିପାଇଁ ଆସିଥିଲେ? କ'ଣ ସମସ୍ୟା ଅଛି?
ଆମ ଗାଁରେ ଅଙ୍ଗନବାଡ଼ି ନାହିଁ।
ଆଚ୍ଛା।
ଆମ ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ଆମ ଗାଁରେ ଆଶା ଦିଦି ବି ନାହାନ୍ତି।
ଆଚ୍ଛା, ଆପଣଙ୍କ ଛୁଆମାନେ କୋଉଠୁ ଆଣନ୍ତି ତାହେଲେ ଖାଦ୍ୟ?
ଆମ ଖାଦ୍ୟ ମିଳେନି।
ଅଙ୍ଗନବାଡ଼ି ଯାଆନ୍ତି ନା ନାହିଁ?
ନାଇଁ, ଏତେ ଦୂର କିଏ ନେବ?
କୋଉଠି ଅଛି, କେତେ ଦୂରିଆ?
କୁଚାଇକୁଦର।
କେତେ କିଲୋମିଟର?
3 କିଲୋମିଟର ହେବ।
ଆଚ୍ଛା, ଛୁଆମାନେ ଅଙ୍ଗନବାଡ଼ି ଯାଆନ୍ତିନି?
ଜଙ୍ଗଲ ବି ଅଛି।
ହୁଁ, ସେଥିପାଇଁ ଯାଆନ୍ତିନି। ଏ ବାବଦରେ
ଏକ୍ସ ଏମ୍ଏଲ୍ଏ କରଞ୍ଜିଆ।
କ'ଣ କହିବେ, ଆଜି ବଡ଼ପଶିରୁ ମହିଳାମାନେ ଆଇସିଡିଏସ୍ ଅଫିସ୍ ଆସିଥିଲେ, କ'ଣ ଏ ବାବଦରେ ତାଙ୍କର କ'ଣ ସମସ୍ୟା ଅଛି, କ'ଣ କହିବେ?
ଆମେ ସରକାର ସମସ୍ତେ ଆମେ ଛୁଆମାନଙ୍କର ଭବିଷ୍ୟତ ପାଇଁ